ମାଇସେଲ୍ଫ ଡକ୍ଟର ମୀନାକ୍ଷୀ ପ୍ରଧାନ। ମୁଁ ସଞ୍ଜୀବନୀ ହସ୍ପିଟାଲରେ ଗାଇନିକ୍ ସ୍ପେଶାଲିଷ୍ଟ ଭାବରେ କାର୍ଯ୍ୟ କରୁଛି। Sanjeevani Hospital is one of the leading hospital in the district of Jharsuguda. It is a family hospital. ଏଠାରେ ଫ୍ୟାମିଲିର ସବୁ ମେମ୍ବର୍ସମାନଙ୍କ ପାଇଁ ଚିକିତ୍ସା ଉପଲବ୍ଧ। ସବୁ ଲୋକମାନେ ସଞ୍ଜୀବନୀ ହସ୍ପିଟାଲକୁ ଆସି ଚିକିତ୍ସିତ ହୋଇପାରିବେ। ଏଠାରେ ସବୁ ପ୍ରକାରର ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି ଆଉ ସର୍ଜରୀ ସ୍ପେଶାଲିଷ୍ଟ ମଧ୍ୟ ଅଛନ୍ତି। ଏଠାରେ କ୍ୟାଜୁଆଲିଟି ବା ଆଶୁ ଚିକିତ୍ସା ବିଭାଗ 24 ଘଣ୍ଟା ଖୋଲା ବା 24/7 ଆଭେଲେବଲ୍। ବହୁତ ସମୟରେ ଗୁରୁତର ରୋଗୀମାନଙ୍କୁ ବାହାରକୁ ରିଫର୍ କରିବା ପାଇଁ ପଡ଼ୁଛି। ଏହାକୁ ଆଖି ଆଗରେ ରଖି ଆମ ହସ୍ପିଟାଲରେ ଗୋଟିଏ ICU unit ବହୁତ ଜଲ୍ଦି କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି, ଯାହାଦ୍ୱାରା ଗୁରୁତର ରୋଗୀମାନେ ଏଠାରେ ରହି ସ୍ୱଳ୍ପ ମୂଲ୍ୟରେ ଚିକିତ୍ସିତ ମଧ୍ୟ ହୋଇପାରିବେ। Patient safety is our first priority. ରୋଗୀଙ୍କ ସୁରକ୍ଷାକୁ ଏଠାରେ ପ୍ରାଥମିକତା ଦିଆଯାଏ। ଆଜିକାଲି ହସ୍ପିଟାଲରେ କିଛି ନା କିଛି ଛୋଟ ବଡ଼ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ଘଟୁଛି। ସେହିସବୁ ଦୃଷ୍ଟିରୁ ଆମ ହସ୍ପିଟାଲ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସରକାରଙ୍କ ଠାରୁ ଫାୟାର ସେଫ୍ଟି ଲାଇସେନ୍ସ ମଧ୍ୟ ଆମର ପ୍ରାପ୍ତ ହୋଇଛି। Very shortly our hospital is going to be NABH accredited, ଯାହାଦ୍ୱାରା ଆମକୁ ଏକ କ୍ୱାଲିଟି ସାର୍ଟିଫିକେଟ୍ ପ୍ରାପ୍ତ ହେବ, ଯାହାଦ୍ୱାରା କି ସଞ୍ଜୀବନୀ ହସ୍ପିଟାଲକୁ ଗୋଟିଏ ଚିକିତ୍ସା କ୍ଷେତ୍ରରେ ନୂତନ ମାର୍ଗଦର୍ଶନ ଦେବ। ସଞ୍ଜୀବନୀ ହସ୍ପିଟାଲରେ ସମାଜର ସବୁ ବର୍ଗର ଏବଂ ସବୁ ଶ୍ରେଣୀର ଲୋକମାନେ ଚିକିତ୍ସିତ ହୋଇପାରୁଛନ୍ତି। ଯେଉଁମାନଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି, ସେମାନେ କ୍ୟାସଲେସ୍ ମାଧ୍ୟମରେ ଏଠାରେ ଉତ୍ତମ ମାନର ଚିକିତ୍ସା ପାଇପାରୁଛନ୍ତି। ସେମାନଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ୁନାହିଁ। କିନ୍ତୁ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ବା ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି ବା ଯେଉଁମାନେ BPL card holder, ସେମାନଙ୍କ ପାଇଁ ମଧ୍ୟ ହସ୍ପିଟାଲ ମ୍ୟାନେଜମେଣ୍ଟ ଯତ୍ନବାନ। ଆଉ CBPL କାଟାଗୋରୀର ଲୋକମାନଙ୍କ ପାଇଁ ଆମେ ପ୍ରତି ଶନିବାର ଦିନ ମାତ୍ର 1 ଟଙ୍କାରେ OPD ଚିକିତ୍ସା ମଧ୍ୟ ଆରମ୍ଭ କରିଛୁ। ସର୍ବୋପରି Sanjeevani Hospital is a patient friendly hospital, also approachable and affordable. ମୁଁ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଆମକୁ ସର୍ବୋତ୍କୃଷ୍ଟ ସେବା ପ୍ରଦାନ କରିବା ପାଇଁ ସୁଯୋଗ ପ୍ରଦାନ କରିବେ। ଧନ୍ୟବାଦ।